ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ଭଲ ଥିବେ। ତ ସମସ୍ତଙ୍କୁ ମୋର ଶୁଭ ସକାଳ। ଟାଇମ୍ ଆସିଲାଣି 8:30 ହେଲାଣି। ତ ମୁଁ ଅଧା ରାସ୍ତାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ରୁମ୍ରେ କିଛି ଆଉ ମନ ହେଲାନି। ସାଙ୍ଗ ପିଲାଙ୍କ ଯାହା ବି ହେଲେ ମିଶି ଯାଇଛି, ମନ ଦୁଃଖ ବହୁତ ହେଲା। ତ ବ୍ଲଗ୍ ବି କରିପାରିନି ନା। ଆସିକି ଅଧା ରାସ୍ତାରେ ଭାବିଲି ଅଧା ରାସ୍ତାରୁ କରିକି ଚାଲିବି ଆଉ। ତ ଏବେ ତ ମୁଁ ଅଛି MG ବସ୍ ଷ୍ଟାଣ୍ଡରେ। MG bus ଷ୍ଟାଣ୍ଡରୁ ଯିବି କାମାରେଡ୍ଡି ଯିବି। ଏଇଠୁ 180 କିଲୋମିଟର ହେବ, ବହୁତ ଲଙ୍ଗ୍ ଡ୍ରାଇଭ୍। ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ବ୍ୟାଗ୍ ବି ଧରିଦେଇଛି, ଚାଲିବି ଏବେ ଆଉ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁଦିନ ଭଳିଆ ଦେଖାଯିବ। ଚାଲନ୍ତୁ ଯିବା। ଭାଇ, ମନ ବହୁତ ଦୁଃଖ ଅଛି, କ'ଣ କରିବା? ଯାହା ବି ହେଲେ ମିଶି ଯାଇଛି, 3 ମାସ 4 ମାସ ହେବ ମିଶିଗଲି ସାଙ୍ଗ ପିଲାଙ୍କ ସାଙ୍ଗରେ। ଲାଷ୍ଟ ବିଦାୟ ଟାଇମ୍ରେ ବହୁତ ମନ ଦୁଃଖ ହେବ, କ'ଣ କରିବା? ଏମିତି ନା ଆମେ ବି ଗାଁରେ ସାଙ୍ଗ ପିଲାଙ୍କ ସାଙ୍ଗରେ କେତେ ଛୋଟବେଳୁ ମିଶୁଥିଲୁ, ଛାଡ଼ିକି ଆଇଛୁ ବି ଗାଁରେ। ବେଳେବେଳେ ମନେ ପକେଇଲେ ମନ ଦୁଃଖ হয়, ବେଳେବେଳେ ମନେ ପଡ଼େ। ଏକଲା ବସିଲେ ମନେ ପଡ଼ିବ ନାହିଁ ତ ସାଙ୍ଗ ପିଲାଙ୍କ ପାଖରେ ଥିଲେ ମନେ ପଡ଼ିବ ନା କେବେ। କ'ଣ କରିବା, ନିଜ ସଫରରେ ନିଜେ ଚାଲିବା ଆଉ କ'ଣ। ଏବେ ତ ମାନେ ହାଇଦ୍ରାବାଦର ବଡ଼ ବସଷ୍ଟାଣ୍ଡରେ ଅଛି। ଏ ଯେ ବହୁତ କଷ୍ଟ ହେଲାଣି, ବ୍ୟାଗଟା ବହୁତ ଓଜନ ଅଛି ନା, କ'ଣ କରିବା, ଜୀବନ ହିଁ ସେଇଆ। ଗାଁକୁ ଯିବା ଆଉ ବର୍ଷେ ପରେ। ଏବେ ଆଉ ଗାଁକୁ ଯିବାରେ ଗାଁ ବ୍ଲଗ୍ ଏବେ ଆଉ ଆସିପାରିବ ନା। ଏବେ ଖାଲି ସହରରେ ଆସିବ, ହାଇଦ୍ରାବାଦର ବ୍ଲଗ୍ ଆସିବ। ଦେଖ, ଲିଫ୍ଟରେ ଯାଉଛି, ପୁରା ଖୁସି ଆଉ। ତ ବସ୍ରେ ବସି କ'ଣ ହେଉଛି କ'ଣ ନାହିଁ କହୁଛି ଆଉ, ବସ୍ରେ ବସି କହୁଛି।
Make up your mind, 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 mind.
ତ ଗାଇସ୍, ଫାଇନାଲି ବସ୍ରେ ବସି ପଇଲି। ତ ବସ୍ ଅଛି ପହଞ୍ଚୁ ପହଞ୍ଚୁ ବସ୍ ଛାଡ଼ିଲା, ମୁଁ ଏକଲା ବସି ପଇଲି। ତ ଏବେ ଯିବା, ଆହୁରି ରହିଲା 180 କିଲୋମିଟର। କ'ଣ କରିବା, ବସିକି ରହିବା ଆଉ। ହାଇଦ୍ରାବାଦ ଯିଏ ଆସିଥିବେ ସେ ଜାଣିଥିବେ। ଆମେ ତ ଅଡ଼ି ପଡ଼ି କାର ଭାଇ ତ ବସିପାରିବୁନି, ଔକାତ ନାହିଁ। ବସ୍ରେ ବସିକି ଯିବୁ। ବସ୍ ଯେଉଁ ଧଡ଼ ଧଡ଼ ହେଉଛି, ଗୋଟେ ଫୁଟ ତଳରୁ ଉଠି ପଡ଼ୁଛି ଗାଡ଼ି। ବହୁତ ରାସ୍ତା ଏଠି ପ୍ରୋବ୍ଲେମ୍ ଅଛି, ଖାଲି ବସ୍ ପାଇଁ। ବସ୍ରେ ପୁରା ଧଡ଼ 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 ହେଉଛି, ପୁରା ଦିମାଗ ସାଉଣ୍ଡ ବି ଶୁଭା ହେଉଥିବ ବସ୍ ଲାଗୁଛି। ତ ଆଜି ବି ବହୁତ ମନ ଦୁଃଖ ଅଛି ମୋର, କ'ଣ କରିବା? କାହିଁକିନା ସୁଜିତ ଭାଇ ଆଜି ପୁରା ଟୋଟାଲ୍ ମନ ଦୁଃଖ ସୁଜିତର ହେଇଗଲା। କାହିଁକିନା ମୁଁ ଯାଉଛି ତାକୁ କହିଦେଲି 3 ଦିନ ଆଗରୁ, ସେ ନେଇକି ସିଏ କହୁଥିଲା ତମେ ଯିବ, ସତରେ ଯିବ, ସତରେ ଯିବ। ତାପରେ କ'ଣ କରିବା, ଜୀବନ ହିଁ ସେଇଆ, କିଛି ପାଇବାକୁ ହେଲେ କିଛି ହଜେଇବାକୁ ପଡ଼େ। ମୁଁ ବହୁତ କିଛି ତ ହଜେଇ ଦେଇଛି, କହିବାକୁ ଚାହେଁ ନା କିଛି। ତ ଚାଲନ୍ତୁ ଯିବା, କ'ଣ କରିବା? କିଛି ବି ଖାଇନି, ଖାଇବା ଯାଇ କେଉଁଠି ଦେଖିବି, କେଉଁଠି ବସ୍ରେ ରହିଲେ ଖାଇବା। ସକାଳୁ ଖାଇନି। ତ ଚାଲନ୍ତୁ ଯିବା। ତ ଫାଇନାଲି ଗାଇସ୍, ଏବେ ଶୋଇକି ଉଠିଲି। ତ ମୋ ରୁମ୍ରୁ ଫାଷ୍ଟ ଯେଉଁ ରହୁଥିଲି ଶମସାବାଦ, ଶମସାବାଦଠୁ କାମାରେଡ୍ଡି 190 କିଲୋମିଟର। ତ ଆସିବା ବହୁତ କଷ୍ଟ ହେଇଗଲା। ଆସିକି ଆରାମରେ ଶୋଇଯାଇଥିଲି ରୁମ୍ରେ। ତ ଆସିବା ମାନେ ମୁଁ 10 କିଲୋମିଟର ବସ୍ରେ ପଳେଇ ଆସିଲି। ତାପରେ ଭାଇ ମୋତେ ଯିଏ ଏଠି ଡକେଇ ନା, ସେ ତା'ର ସ୍କର୍ପିଓ ନେଇ ଯାଇଥିଲା। ତ ମୋତେ କହିଲା ପଳେଇବା। ତ ମୁଁ ବସ୍ରେ ବସିକି 10 କିଲୋମିଟର ଯାଇଛି ନାହିଁ, ସିଏ ତାଙ୍କର ମୋତେ କହିଲେ ଆସିବି। ମୁଁ ଏମିତି ମିଛ କଥା, ମୋତେ କହିଲେ ବସ୍ରେ ପଳେଇବା। ମୁଁ ବସ୍ରେ ଟିକେଟ୍ କରିକି ତାପରେ ବସିଲି। ତାପରେ କହିଲେ ଆ ପଳେଇବା। ତାପରେ ଆସିଲେ, ପଳାଇଲି ସ୍କର୍ପିଓରେ। ଆସି ଆରାମରେ ଶୋଇପଡ଼ିଥିଲି, ପୁରା ନିଦ ହେଇଯାଇଛି। ବହୁତ ଟ୍ରାଭେଲିଂ, ବହୁତ ଦୂରରୁ ଆସିଲି ନା, ନିଦ ହେଇଗଲା। ତାପରେ ଏବେ ଶୋଇକି ଉଠିଲି। ତ ଏବେ ମୁଁ ଯେଉଁ ଏରିଆକୁ ଆଇଛି ଦେଖାଉଛି, ଯେଉଁ ଏରିଆ ଆଇଛି ପୁରା ଟିକେ ଗାଉଁଲି ସିଟି ଟାଇପ୍ର। ହାଇଦ୍ରାବାଦ ତ ଏତେ ଡେଭଲପ୍ ଏରିଆ ନାହିଁ ନା। ବ୍ୟାକ୍ କରି ଦେଖାଉଛି, ରୁହନ୍ତୁ। ମୁଁ ଚାରିଆଡ଼େ ପାହାଡ଼ ଟୋଟାଲ, ମାନେ ହାତରେ ବୁଲେଇ କହୁଛି, ଟୋଟାଲ ମାନେ ବୁଲିଯିମି ତ ଖାଲି ପାହାଡ଼ ପାହାଡ଼। ବ୍ୟାକ୍ କରି ଦେଖାଉଛି, ଦେଖାଯିବ କି ନାହିଁ, ଟିକେ ଟିକେ ଦେଖାଯାଉଛି, ଦେଖାଉଛି। ଦେଖିପାରୁଥିବେ ପାହାଡ଼ ପୁରା ଲାଗିଛି, ସେପଟରେ ଦେଖାଯାଉଛି ଟିକେ ଟିକେ ପାହାଡ଼, ଚାରିଆଡ଼େ ପାହାଡ଼। ଏପଟରେ ନାହିଁ ଟିକେ ନାହିଁ ତ ଏପଟରୁ ପୁରା ଟୋଟାଲ୍ ଲାଗିଛି ପାହାଡ଼ ସେଠି ଟାଇପ୍ର। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଖରା ବହୁତ ଜୋରରେ ପଡ଼ୁଛି, ଆଖି କିଛି ଦେଖାଯାଉନି, କ୍ୟାମେରା ବନେଇ ହେଉନି। ତ ଯିବା ଏବେ ଭିଡ଼ିଓ ଏଡ଼ିଟିଂ କରିବା। ତ ରହୁଛି ଏଇଠୁ, ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାନ୍ତୁ ଭଲ ହେଇଛି, ଖରାପ ହେଇଛି। କମେଣ୍ଟ ବି ଗୋଟେ ଜିରୋ କମେଣ୍ଟ, ଲାଇକ୍ ଯାହା ମିଳୁଛି, କମେଣ୍ଟ ଜିରୋ। କମେଣ୍ଟ ଯାହା ବି ହେଲେ ଗୋଟେ ଦୁଇଟା କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।